ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଥମ ଥର ପାଇଁ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ଏଥିପାଇଁ 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ଆଜୀବନ OSSC ପରୀକ୍ଷାରୁ ସେମାନଙ୍କୁ ବାସନ୍ଦ କରା ନଯିବ, ସେ ନେଇ ସମ୍ପୃକ୍ତ 55 ପରୀକ୍ଷାର୍ଥୀଙ୍କୁ ଜବାବ ମଗାଯାଇଛି। ଏହି ବହୁ ଚର୍ଚ୍ଚିତ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମୋଟ 17 ଜଣ ଗିରଫ ହୋଇଛନ୍ତି, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ବିହାରର ଜଣେ ସରକାରୀ କର୍ମଚାରୀ ଅଛନ୍ତି। ଓଡ଼ିଶାର ଦୁଇ ଜଣ ଶିକ୍ଷକ ମଧ୍ୟ ଏ କାରବାରରେ ସାମିଲ ଅଛନ୍ତି। ବାଲେଶ୍ୱର ଏସ୍ପି ସାଗରିକା ନାଥ ଏ ମାମଲାରେ ତଦନ୍ତ କରି ଏକ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ଏ ରାକେଟ୍ ସହିତ ଡିଲ୍ରେ ଜଡ଼ିତ ଥିବା 92 ଜଣ ପରୀକ୍ଷାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି OSSC ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ। ଏହାପରେ OSSC କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ 55 ଜଣ ପରୀକ୍ଷାର୍ଥୀଙ୍କୁ ନୋଟିସ୍ କରିଛି। ଅନ୍ୟପଟେ ଏ ଠକେଇ ରାକେଟ୍ ସହିତ OSSCର ସମ୍ପୃକ୍ତି ଅଛି କି ନାହିଁ, ଡିଲ୍ ବେଳେ ଧରାପଡ଼ିଥିବା 92 ଜଣ ପରୀକ୍ଷାର୍ଥୀଙ୍କ ଯୋଗାଯୋଗ ନମ୍ବର ଆଉ ଉକ୍ତ ରାକେଟ୍ କେମିତି ପାଇଲା, OSSCର ପ୍ରଶ୍ନପତ୍ର ଛାପିବା ପାଇଁ ବାହାର ରାଜ୍ୟର ଯେଉଁ ପ୍ରିଣ୍ଟିଂ ପ୍ରେସ୍କୁ ଦାୟିତ୍ୱ ଦିଆଯାଇଥିଲା, ସେଠାରେ ପ୍ରଶ୍ନପତ୍ର ସୁରକ୍ଷା ଦାୟିତ୍ୱରେ କିଏ ଥିଲେ, ଏ ଘଟଣା ପରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତା ଉପରେ ଏବେ ସାରା ରାଜ୍ୟର ନଜର ଅଟକିଛି। ଏପଟେ ମୋଟ 92 ଜଣ ପରୀକ୍ଷାର୍ଥୀ ଏଥିରେ ସମ୍ପୃକ୍ତ ଥିବା କୁହାଯାଇଥିଲା, ଆଉ 55 ଜଣଙ୍କୁ OSSC ତରଫରୁ ଏବେ ନୋଟିସ୍ ହେଇଛି। ଆଉ ବାକି 37 ଜଣଙ୍କୁ ବା 37 ଜଣଙ୍କୁ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଅପେକ୍ଷା। ବାଲେଶ୍ୱର ଏସ୍ପିଙ୍କ ସହିତ ଯୋଗାଯୋଗ ପରେ ତାଙ୍କଠାରୁ କିଛି ରିପୋର୍ଟ ଆସିବା ପରେ ଏହି 37 ଜଣଙ୍କ ବିରୋଧରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରାଯିବ ବୋଲି କୁହାଯାଇଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ। ଦେବାଶିଷ, OSSC ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ରାଜ୍ୟ ଉଠୁଛି ପଡ଼ୁଛି, ବିହାରରୁ ଓଡ଼ିଶା ପର୍ଯ୍ୟନ୍ତ କେମିତି ଚେର ବ୍ୟାପିଛି, ବିଭିନ୍ନ ଗିରଫଦାରୀ, ବିଭିନ୍ନ ଲୋକଙ୍କୁ ଗିରଫ କରାଯାଉଛି, ଗିରଫଦାରୀ ସଂଖ୍ୟା ବଢ଼ୁଛି। ଆଉ ତାରି ବିଷୟରେ ସେ ବିଷୟରେ ଯଦି ଚର୍ଚ୍ଚା କରିବା, ଆଲୋଚନା କରିବା, ତାହେଲେ OSSC ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। 55 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। 92ରୁ 55 ଗଲେ ଆହୁରି 37 ରହୁଛନ୍ତି, ଏମାନଙ୍କ ସମ୍ପର୍କରେ ମଧ୍ୟ କ'ଣ ବିଚାର କରାଯାଉଛି?
ନିଶ୍ଚିତ ରୂପେ ସଂଗ୍ରାମ, ଆପଣ ଯେଉଁଭଳି ଭାବେ କହୁଥିଲେ ଏବଂ ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ବାଲେଶ୍ୱର ଏସପି ଏଇ ପ୍ରୋସିଡିଂ କରିଥିଲେ ଏବଂ ସିଧାସଳଖ OSSC କୁ ଜଣାଇଥିଲେ ଯେ ଏଇ ଛାତ୍ରଛାତ୍ରୀଙ୍କ ଲିଷ୍ଟ ମଧ୍ୟ ଦେଇଥିଲେ, ଯାହା ଯେଉଁଭଳି ଭାବେ ଆପଣ କହୁଥିଲେ 92 ଜଣ ଛାତ୍ରଛାତ୍ରୀ, ତେବେ ଦେଖିବାକୁ ଗଲେ 55 ଜଣ ଛାତ୍ରଛାତ୍ରୀଙ୍କୁ ନୋଟିସ ଜାରି କରିଛି OSSC ଏବଂ ସେଥିରେ ସିଧାସଳଖ କୁହାଯାଇଛି ଯେ ସେମାନଙ୍କୁ କାହିଁକି ଆଜୀବନ ବାସନ୍ଦ କରାଯିବ ନାହିଁ, ସେ ନେଇ ସେମାନେ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି OSSC ପକ୍ଷରୁ। ଏବଂ ଯୋଉ ଅନ୍ୟ 37 ଜଣ ରହିଲେ, ସେଇ ଯୋଉ 37 ଜଣଙ୍କ ପାଇଁ ମଧ୍ୟ ବାଲେଶ୍ୱର ପୋଲିସଙ୍କ ସହିତ ମିଶି ସେମାନଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ OSSC ଉପରେ କୁହାଯାଉଥିଲା OSSC କାହିଁକି କାର୍ଯ୍ୟାନୁଷ୍ଠାନ ନବ କିମ୍ବା ନ ନେବ ଛାତ୍ରଛାତ୍ରୀଙ୍କ ଉପରେ, କାରଣ ତାଙ୍କର ଜୀବନ କଥା, ତାଙ୍କର ଆଗାମୀ ଜୀବନ କିଭଳି ଭାବେ ରହିବ, ସେ ନେଇ ବର୍ତ୍ତମାନ ଦେଖିବାକୁ ଗଲେ ଆକ୍ସନ ମୋଡକୁ ଆସିଛି OSSC। ଏବଂ ସେଥିରେ ଯଦି କହିବା, ନିଶ୍ଚିତ ରୂପରେ ଗୋଟେ କଥା କୁହାଯାଇଛି, ଯୋଉ ଛାତ୍ରଛାତ୍ରୀ ମାନେ ପ୍ରଶ୍ନପତ୍ର ଲିକ୍ ଅନ୍ୟାୟ ବା ଅଭ୍ୟାସରେ ଅନ୍ୟାୟରେ ଲିପ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ ଆଦର୍ଶ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ OSSC ପ୍ରତିଶ୍ରୁତିବଦ୍ଧ। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର କଥା ଏଠି ଦେଖିବାକୁ ମିଳୁଛି, OSSC ଗୋଟେ ପ୍ରକାର ଆକ୍ସନ ମୁଡରେ ରହିଛି ଏବଂ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ତା ପୂର୍ବରୁ ଏଇ ଯୋଉ ଶୋ କଜ ନୋଟିସ ନିଶ୍ଚିତ ରୂପରେ ବିଭିନ୍ନ କଥା ଏଠି ବୟାନ କରିବ, କାରଣ ଯୋଉଭଳି ଭାବରେ ସବୁଠାରୁ ବଡ ରାକେଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଭଳି ଭାବରେ ବାଲେଶ୍ୱରରେ ଠାବ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ତରାଜ୍ୟ ଲିଙ୍କ ମଧ୍ୟ ଆସିଥିଲା, ପରବର୍ତ୍ତୀ ସମୟରେ ଅନେକ ଲୋକ ମଧ୍ୟ ଗିରଫ ହୋଇଥିଲେ। ତେବେ ଯାହା ବି ରହୁ, ବର୍ତ୍ତମାନ ଯୋଉଭଳି ଭାବରେ OSSC ପକ୍ଷରୁ ଯୋଉ ନୋଟିସ ଜାରି କରାଯାଇଛି ଏବଂ ଶୋ କଜ ନୋଟିସ ଜାରି କରାଯାଇଛି ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ, ଏବଂ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଆକ୍ସନ ନେବେ କିମ୍ବା ନ ନେବେ।
କିନ୍ତୁ ଦେବାଶିଷ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏଇ ପ୍ରକାର ଶୋ କଜ ନୋଟିସ ବା କାରଣ ଦର୍ଶାଅ ନୋଟିସ ଯେତେବେଳେ ଆସିଥାଏ, ତାର ଯେତେବେଳେ ଉତ୍ତର ଆସେ ତା ବି ସନ୍ତୋଷଜନକ ନଥାଏ, କାରଣ ଏମାନେ ଯେଉଁ ପ୍ରଘଟ ହେଇଛି ପ୍ରଶ୍ନପତ୍ର ତାକୁ ସଂଗ୍ରହ କରିଛନ୍ତି, ତାକୁ ଦେଇ ପରୀକ୍ଷାରେ ପାସ୍ କରିବା ପାଇଁ, ଚାକିରି କରିବା ପାଇଁ ଉଦ୍ୟମ କରିଛନ୍ତି। କେଉଁଠି ନା କେଉଁଠି ଏମାନେ ସବୁବେଳେ ଗୋଟେ ସନ୍ଦେହ ଘେରରେ ରହିବେ। ତ ଏଇ 55 ଜଣ ଭବିଷ୍ୟତରେ ଆଉ ଏ ସରକାରଙ୍କ ଅଧୀନରେ ଚାକିରି କରିପାରିବେ ନାହିଁ ବା OSSC ଦେଇପାରିବେ ନାହିଁ, ଏମିତି ଏକ ସନ୍ଦେହ ବର୍ତ୍ତମାନ ବଳବତ୍ତର ରହିବ କି ବଢ଼ିବ କି?
ନିଶ୍ଚିତ ରୂପେ ସଂଗ୍ରାମ, ଆପଣ ଦେଖିଥିବେ ସେ ଯୋଉ ଶୋ କଜ ନୋଟିସ ରହିଛି, ଶୋ କଜ ନୋଟିସରେ ଯୋଉଭଳି ଭାବେ ପୂର୍ବରୁ ମୁଁ କହୁଥିଲି।
ଯେ ପ୍ରାର୍ଥୀଙ୍କ ଯୋଉମାନେ ଅନ୍ୟାୟ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ବା ଯୋଉ ପରୀକ୍ଷାର୍ଥୀ ମାନେ, ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନେବାକୁ ଓଏସଏସସି ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇଛି। ତେଣୁ ନିଶ୍ଚିତ ରୂପରେ ଏଇଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଯୋଉ ଛାତ୍ରଛାତ୍ରୀ ମାନେ ଏଭଳି ଅନ୍ୟାୟ ଅଭ୍ୟାସ ଦ୍ଵାରା ଚାକିରି ପାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଓଏସଏସସି ପଦକ୍ଷେପ ନେଇପାରେ। ତେଣୁ ଏଇ ଯୋଉ ଶୋ କଜ ନୋଟିସ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି, ଶୋ କଜ ନୋଟିସର ଉତ୍ତର ଆସିବା ପରେ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଓଏସଏସସି କଣ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସେଇ କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ରହିବ। ସେମାନଙ୍କୁ ଓଏସଏସସି ପରୀକ୍ଷା ଦେବେ ନାହିଁ, ଆଗାମୀ ଦିନରେ ଓଏସଏସସି ପରୀକ୍ଷା ଦେବେ ନାହିଁ ନା ଆଜୀବନ ସରକାରୀ ଯୋଉ ଚାକିରି ରହିଛି ସେଥିରେ ସେମାନେ ଫର୍ମ ବା ଆବେଦନ କରିପାରିବେ ନାହିଁ, ଏଭଳି ଚିନ୍ତା ମଧ୍ୟ ରହିପାରିବ। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ଶୋ କଜ ନୋଟିସ ଛାତ୍ରଛାତ୍ରୀ ମାନେ ଦେବେ, ତାର ଉତ୍ତର ଦେବେ, ପରବର୍ତ୍ତୀ ସମୟରେ ଓଏସଏସସି ର କାର୍ଯ୍ୟାନୁଷ୍ଠାନକୁ ଉପରେ ସମସ୍ତଙ୍କର ନଜର ରହିବ। ସଂଗ୍ରାମ।
ଦେବାଶିଷ, ଆଉ ଗୋଟିଏ କଥା ଆସୁଛି ଯେ ଭବିଷ୍ୟତରେ ଧରାଯାଉ ଏ 55 ଜଣ କୌଣସି ନା କୌଣସି ଉପାୟରେ ପରୀକ୍ଷା ଦେବେ, ଏମାନଙ୍କ ବିରୋଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ହେବନି, କିନ୍ତୁ ଯେତେବେଳେ ଏମାନେ ଚାକିରି କରିବେ, ଏମାନଙ୍କର ସାଧୁତା ନେଇ, ସ୍ୱଚ୍ଛତା ନେଇ ସାରା ଜୀବନ ପାଇଁ ଗୋଟେ ସନ୍ଦେହ ଘେରକୁ ଆସିଯିବେ କି?
ନିଶ୍ଚିତ ରୂପେ, କାରଣ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ଏହା ଏକ ବଡ ଗ୍ୟାଙ୍ଗ ରହିଥିଲା ଏବଂ ବଡ ସ୍କାମ ରହିଥିଲା, ଓଏସଏସସି ସ୍କାମ, ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି। ବର୍ତ୍ତମାନ ରାଜ୍ୟରେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏଇ ଛାତ୍ରଛାତ୍ରୀ ମାନେ ଯଦି ଆଗାମୀ ଦିନରେ କୌଣସି ବି ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରନ୍ତି ଏବଂ ସରକାରୀ ଚାକିରି ନିଜ ଯାହାକି ପରଫର୍ମାନ୍ସ ରହିଛି ତା ଦ୍ୱାରା ଯଦି ପାଇପାରିବେ, ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ମଧ୍ୟ ଚାକିରି ଯଦି ବି କରନ୍ତି, ନିଶ୍ଚିତ ରୂପରେ ଗୋଟେ ପ୍ରକାର ଲୋକଲୋଚନା ହବ କି ଏଇ ଛାତ୍ରଛାତ୍ରୀ ମାନଙ୍କର ଯୋଉଭଳି ଭାବେ ବିଗତ ଦିନର କାର୍ଯ୍ୟକଳାପ ରହିଥିଲା ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେବ। ତେଣୁ ନିଶ୍ଚିତ ରୂପରେ ଏହା କଣ କରିବ ଓଏସଏସସି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ କି ଓଏସଏସସି ର କଣ କାର୍ଯ୍ୟାନୁଷ୍ଠାନ ରହିଛି ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଯାହାକି ରହିଛି କାରଣ ଦର୍ଶାଅ ନୋଟିସ ର ଉତ୍ତର ଦେବା।
ଆଚ୍ଛା ଦେବାଶିଷ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଆମେ ପିଲାବେଳୁ ଯେତେ ବି ପରୀକ୍ଷା ଦଉଛେ, ସବୁ ପରୀକ୍ଷାର ପ୍ରଶ୍ନପତ୍ର ପ୍ରେସରେ ପ୍ରିଣ୍ଟ ହେବ। ତ ସେ ଯେତେ ବଡ଼, ଯେତେ ଉପର ଲେବୁଲର, ଯେତେ ବଡ଼ ଚାକିରି ହଉ, ପରୀକ୍ଷା ହଉ, ଆପଣ ଦେଖନ୍ତୁ ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ 10th 12th ଆରମ୍ଭ କରି ପ୍ରତ୍ୟେକଟି ପରୀକ୍ଷାର ପ୍ରଶ୍ନପତ୍ର ପ୍ରିଣ୍ଟିଂ ପ୍ରେସରେ ଛପାଯିବ। ଯଦି ପ୍ରେସରୁ କୋଶ୍ଚିନ୍, ପରୀକ୍ଷା ପେପର, ଏସବୁ ପରୀକ୍ଷାର କୋଶ୍ଚିନ୍ କୁହନ୍ତୁ ବା ନିଜ ଯଦି ଏସବୁ ବାହାରକୁ ଚାଲିଯିବ, ଏଠି ସୁରକ୍ଷା ନ ରହିବ, ତାହେଲେ କୌଣସି ପରୀକ୍ଷା ତ ସ୍ୱଚ୍ଛ ହେବନି। ଏହି ପରୀକ୍ଷାର ପ୍ରଶ୍ନପତ୍ର ପ୍ରେସରୁ ଲିକ୍ ହେଇଛି ବୋଲି କୁହାଯାଉଛି। ତେଣୁ ଯେଉଁଠି ପ୍ରଶ୍ନ ଛପା ଯାଉଛି ସେଠି ଆହୁରି ଅଧିକ ସଜାଗ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ରୂପେ ସଂଗ୍ରାମ, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ମଧ୍ୟ ହୋଇଥିଲା ଯେ କିଭଳି ଭାବରେ କେଉଁ ପ୍ରେସରେ ଏଇ କୋଶ୍ଚିନ୍ ପତ୍ର ଗୁଡ଼ିକ ପ୍ରିଣ୍ଟ କରାଯାଉଛି ସେ ବିଷୟରେ ଦଲାଲ ମାନେ ଜାଣିଲେ କେମିତି? ନିଶ୍ଚିତ ରୂପେ ଓଏସଏସସି ର କିଛି କର୍ତ୍ତୃପକ୍ଷ ମଧ୍ୟ ସାମିଲ ରହିଥାଇ ପାରନ୍ତି, କାରଣ ଓଏସଏସସି ପକ୍ଷରୁ ହିଁ ଜଣା ପଡିଥାଏ କି କେଉଁ ଜାଗାରେ କେଉଁ ସ୍ଥାନରେ ଏଇ ପ୍ରଶ୍ନପତ୍ର ବା ପ୍ରଶ୍ନପତ୍ର ଗୁଡ଼ିକ ପ୍ରିଣ୍ଟ ହେଉଛି। ତେଣୁ ନିଶ୍ଚିତ ରୂପରେ ବିହାରରେ କୋଉ ଜାଗାରେ ପ୍ରିଣ୍ଟ ହେଉଛି ଦଲାଲ ମାନେ ଜାଣିଲେ କେମିତି? ଏବଂ ଗୋଟେ ତଳିଆ କର୍ମଚାରୀ, ଏ ତଳିଆ କର୍ମଚାରୀ କେବଳ ଜଣେ ତଳିଆ କର୍ମଚାରୀ ଦ୍ଵାରା ପ୍ରଶ୍ନପତ୍ର ଭାଇରାଲ ହେବ ଏହା ମଧ୍ୟ ସମ୍ଭବପର ନୁହେଁ। ତେଣୁ ନିଶ୍ଚିତ ରୂପରେ ଏହାକୁ ନେଇ ଯୋଉଭଳି ଭାବେ ରାଜନୈତିକ ବୟାନବାଜି ରହୁଥିଲା, ଏଥିରେ କୌଣସି ନା କୌଣସି ଠାରେ ଓଏସଏସସି ର କିଛି କର୍ମଚାରୀ ମଧ୍ୟ ସାମିଲ ରହିଥାଇ ପାରନ୍ତି, କିନ୍ତୁ ଏହାକୁ ସିଧାସଳଖ ଖୋଲାଖୋଲି ସାମ୍ବାଦିକ ସମ୍ମିଳନୀରେ ମନା କରିଛନ୍ତି ବାଲେଶ୍ୱର ଏସପି। ତେଣୁ ନିଶ୍ଚିତ ରୂପେ ଯଦି ଆମେ କହିବା ଯୋଉ ପ୍ରିଣ୍ଟିଂ ପ୍ରେସ୍ କଥା ଯଦି କହିବା, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ରାଜ୍ୟରେ ଅନେକ ଗୁଡ଼ିଏ ପ୍ରିଣ୍ଟିଂ ପ୍ରେସ୍ ରହିଛି, ସରକାରୀ ପ୍ରିଣ୍ଟିଂ ପ୍ରେସ୍ ରହିଛି, ସେଠାକୁ ଯଦି ଏଇ କୋଶ୍ଚିନ୍ ପତ୍ର କାହିଁକି ଛପା ଯାଉନି, ସେଗୁଡ଼ିକୁ କାହିଁକି ଅନ୍ୟ ରାଜ୍ୟକୁ ପଠାଯାଉଛି, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ।
ବଡ ପ୍ରଶ୍ନ ଚିହ୍ନ। ଆଉ ଦେବାଶିଷ, ସେଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ପରୀକ୍ଷା ହେବ, ଅନ୍ୟ ପରୀକ୍ଷାର୍ଥୀଙ୍କ ଭିତରେ ଗୋଟେ ସନ୍ଦେହ ଆସିବ ଯେ ଆମେ ପରିଶ୍ରମ କରୁଛୁ, ଆମେ ଆମ ମେଧା କୁ ନେଇ ଆମେ ପରୀକ୍ଷା ଦେଉଛୁ, ପ୍ରକୃତରେ ଏଠି ପ୍ରଶ୍ନପତ୍ର ଲିକ୍ ହେଇଯାଇନି ତ, କିଏ ପଇସା ଦେଇ ପ୍ରଶ୍ନପତ୍ର କୌଣସି ଜାଗାରେ ପାଇଯାଇନି ତ? ଯଦି ଏମିତି ହୁଏ ତାହେଲେ ଯେଉଁମାନଙ୍କ ପାଖରେ ପ୍ରକୃତ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ନୁହନ୍ତି ସେମାନେ ପଇସା ଦେଇ କୋଶ୍ଚିନ୍ ଲିକ୍ କରି କୌଣସି ଉପାୟରେ ଚାକିରି କରିଯିବେ, କିନ୍ତୁ ପ୍ରକୃତ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ ପାଇପାରିବେନି। ଏ ଆଗାମୀ ଦିନରେ ଗୋଟେ ସନ୍ଦେହର କୁହେଳିକା ତିଆରି କରିବ ନିଶ୍ଚିତ ଭାବରେ ପ୍ରତିଟି ପରୀକ୍ଷା ପାଇଁ। ତେଣୁ ଦେଖିବା କଥା ପୋଲିସ ଆଉ ଓଏସ୍ଏସ୍ସି ୟାକୁ କେମିତି ଆଗକୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇଥିବାରୁ ଦେବାଶିଷ।